କିଛି ନାହିଁ, ଗୋଟେ ଗୋଟେ ଚପଲ ନିଅ।
ଗୋଟେ ଗୋଟେ। Hello everyone, welcome back to my channel. ତ ମୁଁ ପ୍ରିୟଙ୍କା। ମୋ ନାଁ ତ ଆପଣମାନଙ୍କୁ ବାର ବାର କହିବା ପାଇଁ ପଡ଼ିବନି। ଏତେ ଦିନ ମୁଁ ଭ୍ଲଗ୍ ଅପଲୋଡ଼ କଲିଣି, ମୋତେ ପୁରା ଚିହ୍ନି ଯାଇଥିବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ପୁରା ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଆଉ ମୋ ଭ୍ଲଗ୍ ଏମିତି ଡେଲି ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଟିକେ ନୂଆ, ମୋତେ ପ୍ଲିଜ୍ ଟିକେ ଯାଇକି ସପୋର୍ଟ କରିନେବେ, ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଦିନ ଏମିତିରେ ବି ମୁଁ ଭ୍ଲଗ୍ ଅପଲୋଡ଼ କରିନଥିଲି, ଆଜି ଫାଇନାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ତ ଫାଇନାଲି ଏବେକା ଟାଇମ୍ ହେଲାଣି 11:30 ଆଉ ମୁଁ ଏବେ ପର୍ଯ୍ୟନ୍ତ ଗାଧେଇ ବି ନାହିଁ। ଆଉ ମୋର ପାର୍ସଲ୍ ଆସିବାର ଥିଲା, ବହୁତ ସାରା ଆଜି ପାର୍ସଲ୍ ଆସିବାର ଅଛି। ତ ମୁଁ ମୋ ରୁମ୍ ସାମ୍ନାରେ ଆସୁଛି, ପାର୍ସଲ୍ ପାଇଁ ୱେଟ୍ କରିଛି। ଆଉ ମୋ ଫୋନ୍ଟା ଯେମିତି ସାଇଲେଣ୍ଟ ଥିଲା, ତ ପାର୍ସଲ୍ ବାଲା ମୋତେ ବହୁତ ଥର କଲ୍ କରିଥିଲା। ଆଉ ଏଇଟା ଗୋଟେ ମିଶୋରୁ ପାର୍ସଲ୍ ଥିଲା, ମୁଁ ଏବେ ରିସିଭ୍ କରିକି ଜଷ୍ଟ ରୁମ୍ ସାମ୍ନାରେ ଠିଆ ହେଇଛି। ଆହୁରି ପାର୍ସଲ୍ ଆସିବାର ଅଛି ଫ୍ଲିପକାର୍ଟର, ୱେଟ୍ କରିଛି। ସେ ପାର୍ସଲ୍ ବାଲା ଭାଇ ବି ପୁରା ଟେନସନ୍ ହେଇଯାଇଥିବେ ମୋ ଉପରେ, ଏତେ ଥର କଲ୍ କରିଛନ୍ତି ମୋତେ। ଆକ୍ଚୁଆଲି ମୋତେ ମୋ ଫୋନ୍ଟା ମାନେ ଜେନେରାଲ୍ ମୋଡ଼୍ରେ ଥିଲେ ମୋତେ ଭଲ ଲାଗେନି, ମାନେ ସବୁବେଳେ ଟିଙ୍ଗ ଟାଙ୍ଗ ନୋଟିଫିକେସନ୍ ଆସିବ କି କ'ଣ ସବୁ, ଆଉ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ସାଇଲେଣ୍ଟ କରିକି ରଖିଥାଏ। ତ ପ୍ରୋବ୍ଲେମ୍ ମୁଁ ହିଁ ଫେସ୍ କରେ ସବୁ।
ଏଇଟା କ'ଣ ଦିଟା?
କ'ଣ?
ସେ ଦିଟା କ'ଣ?
ସେଇଟା ରିଟର୍ନ କରିଦେଲି ମୁଁ, ଦୁଇଟା ଯାକ ଥିଲା। ତ ଗୋଟେ ମୁଁ ବଡ଼ ପାର୍ସଲ୍ ଅର୍ଡ଼ର କରିଥିଲି, ତ ଏଇଟା 2 ଦିନ ପରେ ଆସିକି ମୋ ପାଖରେ ପହଞ୍ଚିଛି। ତ ଷ୍ଟାଣ୍ଡ ଆସିନି? ସିଡ଼ି ଅଛି ନା? ହଁ, ସେଥିରେ ଆଉ ଥରେ ଦେଇନଥିଲା।
ଦେଇଥିଲା ବା।
କେଉଁଠି ଦେଇଥିଲା? ଦେଇନଥିଲା।
ମୁଁ ଦେଖିଲା, ମୁଁ ଯେତେବେଳେ ରିଟର୍ନ ସାଇଡ୍ ଥିଲା, ଏମିତି ଏ ସାଇଡ୍ରେ ଦେଖିଥିଲ?
ନା, କେଉଁଠି ସାଇଡ଼୍ରେ ଅଛି?
ଏଇଟା।
ସେମିତି ନଥିଲା, ମାନେ ସାଇଡ଼୍ରେ ରିଙ୍ଗ ଷ୍ଟାଣ୍ଡ ନଥିଲା। ଏପଟେ ଦେଖନ୍ତୁ ଗାଇସ୍, ଗୋଟେ ସକାଳୁ ପଡ଼ିଛି ଏମିତି ବେଡ଼୍ରେ ଯେ ଆଉ ପଡ଼ିଛି ପଡ଼ିଛି, ଆଉ ଖିଆ ନାହିଁ, ଦିଆ ନାହିଁ, ଶୁଆ ନାହିଁ, କିଛି ନାହିଁ। ଚାଲନ୍ତୁ, ଆମର ସେ ରିଙ୍ଗ ଲାଇଟ୍ଟାକୁ ଟିକେ ଅନବକ୍ସିଂ କରିବା। ଯେଉଁ ଫାଷ୍ଟ ମୁଁ ଦୁଇଟା ରିଙ୍ଗ ଲାଇଟ୍ ଅର୍ଡ଼ର କରିଥିଲି, କିନ୍ତୁ ଦୁଇଟାରୁ ଗୋଟେ ବି ଜଳିଲାନି, ସେଟା ଡିଫେକ୍ଟ ଆସିଥିଲା। ତ ଦେଖିବା ଏଇଟା କେମିତି ଆସିଛି। ସେଠିରେ ତ ଷ୍ଟାଣ୍ଡ ବି ଦିଆହେଇନଥିଲା, ଏଇଠି ଷ୍ଟାଣ୍ଡ ବି ଦିଆହେଇଛି। ଅଛି ଆମର ରିଙ୍ଗ ଲାଇଟ୍ ବାହାର କରିବା।
ସେ ବ୍ୟାଗଟା ଦେ, ମୁଁ ଘରେ ନେଇଯିବି। ସେ ବ୍ୟାଗଟା ଦେ।
First time. ଏଇଟାକୁ ଏମିତି ଅଛି ଯାଉଛୁ।
ଏଇଟା ସେ ମୋବାଇଲରୁ କୁଆଡ଼େ ନେଇନି କି?
Ring light. Finally ring ଲାଇଟ୍ଟା ଜଳିଲା, ବହୁତ ଖୁସି।
କେତେ ଗୋଟେ ନି କଲର?
ତିନିଟା ଏଇଟା ହେଉଛି ଥାର୍ଡ ନମ୍ବର ରିଙ୍ଗ ଲାଇଟ୍ ଏଇଟା। ଆଉ ଦୁଇଟା ଯାକ ରିଟର୍ନ କରାହେଇଛି, ସେଗୁଡ଼ା ଡିଫେକ୍ଟ ଆସିଥିଲା।
ଏଇଟା ଟାଇଟ୍ କର, ଏଇଟା ଟାଇଟ୍ କର, ଏଇଟା ଟାଇଟ୍ କର। ସିଆଡ଼େ ବୁଲାଅ।
ଇଣ୍ଟେନ୍ସିଟି ବଢ଼ିବା, କମେଇବା।
ଟେମ୍ପରେଚରଟା ବୋଧେ ଏଇଟା।
ଏଇଠି ଅଛି।
ଟେମ୍ପରେଚର ଏଇଟା।
ନା, ଏଇଟା ଗୋଟେ ଅଲଗା କଲର, ଏଇଟା ଗୋଟେ ଅଲଗା।
ଏଇଟା ଟେମ୍ପରେଚର, ଏପଟେ ଟେମ୍ପରେଚର ସେଟା।
ଏବେ ପୁରା ୟୁଟ୍ୟୁବ ଭିଡ଼ିଓ ପୁରା ବଢ଼ିଆ ସେ ହବ। ଆଉ ମୋର ଇନଷ୍ଟାଗ୍ରାମରେ ପୁରା ରିଲ୍ସ ପୁରା ନା ଭରପୁର ମାତ୍ରାରେ ଦେଖିପାରିବେ ଆପଣ। ତା ପୂର୍ବରୁ ଜଲ୍ଦି ସେ ଯାଇକି ଟିକେ ମୋ ଇନଷ୍ଟାଗ୍ରାମରେ ମୋତେ ଟିକେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଇନଷ୍ଟାଗ୍ରାମ ଆଇଡିଟା କହୁନ।
ହଁ, ଇନଷ୍ଟାଗ୍ରାମ ଆଇଡ଼ିଟା ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଫଲୋ କରିନେବେ ଗାଇସ୍। ଦେଖ।
ପୁରା ଫାଇନ୍।
ଏଇଟା ଦେଖନ୍ତୁ।
ବୁଝିଲୁ, ଫାଇନ୍ ଚପ୍ ମାନେ।
ମୁଁ ଆକ୍ଚୁଆଲି ଛତାଟା ଆଣିଛି ଫଟୋ ସୁଟ୍ ପାଇଁ।
ତା ଉପରେ ତୁମେ କଷ୍ଟମାଇଜ କରିଦେବ।
କଣ ଲଗେଇଦବ ପୁରା।
ନା, ଏମିତି ବି ଥିଲେ ଭଲ ହବ।
ହଉ, ଠିକ ଅଛି, ମୁଁ ସବୁଦିନ କ୍ଲାସ୍।
ନେକ୍ସଟ ହେଉଛି ଫଟୋସୁଟ୍ ହବ, ତ ଫଟୋସୁଟ୍ ବ୍ଲଗ୍ଟା ବି ମୁଁ ଅପଲୋଡ଼ କରିବି, ସେଇଟା ବି ଆପଣ ଦେଖିବା ପାଇଁ ଭୁଲିବେନି ଜମା ବି। ଫଟୋସୁଟ୍ ପାଇଁ ବହୁତ କିଛି। ଆଉ ଗୋଟେ ମୋର ଆଉଟଫିଟ୍ ଅଛି, ଶାଢ଼ୀଟା ଯେଉଁ ଗୋଟେ ଅର୍ଡ଼ର କରିଛି ଶାଢ଼ୀ ଗୋଟେ, ସେଇଟା ବି ଦେଖିବି। କେମିତି ଅଫ୍ ହବ? ବନ୍ଦ କର। ଗୋଟେ ଆଉ ଗୋଟେ ମୋର କଲ୍ ଆସିଲାଣି ପାର୍ସଲ ପାଇଁ। ଆଜି ମୋର ପାର୍ସଲ ଉପରେ ପାର୍ସଲ ଆସିଛି, ଆସିଛି, ଆସିଛି। ମୋତେ ଲାଗୁଛି ବୋଧେ ମୁଁ ସେ ତଳେ ମୋତେ ରହିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, କ'ଣ ପାର୍ସଲଟା ଆସିଛି ମୁଁ ବି ଜାଣିନି।
କଣ?
ଏଇଟା ଆଉ ଗୋଟେ ପାର୍ସଲ ଆସିଲା ମୋର। ଏଇଥିରେ ଆକ୍ଚୁଆଲି ଏବେ ଜାଣିପାରୁଛି ମୁଁ କ'ଣଟା ଅଛି। ଏଇଟା ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମିଶୋରୁ। ଆଉ ଚାଲନ୍ତୁ, ମୁଁ ସେଇଟା ବି ଦେଖାଉଛି ଆପଣଙ୍କୁ। ୱାଓ, କଲର୍ଟା ପୁରା ବହୁତ ମସ୍ତ ଦେଖାଯାଉଛି। ଏଇଟା ମୁଁ ଫଟୋସୁଟ୍ ପାଇଁ ଅର୍ଡ଼ର କରିଛି। ଗୋଟେ ଶାଢ଼ୀଟା ଗୋଟେ ଅର୍ଡ଼ର କରାହେଇଛି। ଏଇଟା ଯେଉଁଦିନ ବର୍ଷା ହେବ, ସେଦିନ ଫଟୋସୁଟ୍ଟା ହେବ। ଏମିତିରେ ବି ସବୁଦିନ ବର୍ଷା ହେଉଛି ଭୁବନେଶ୍ୱରରେ, 5 ମିନିଟ୍ ଛାଡ଼ିକି 5 ମିନିଟ୍। ୟାର ବ୍ଲାଉଜ ସିଲେଇ ହେବ। ମାତ୍ର କେତେ ଟଙ୍କା ନେଇଛି? 290 ଟଙ୍କା। ତ ପ୍ରାଇସ୍ ଅନୁସାରେ କ୍ୱାଲିଟି ତାର ବହୁତ ଭଲ ଅଛି, କଲର୍ ବି ବଢ଼ିଆ ଦେଖାଯାଉଛି। ପୁରା ଖୋଲିବା।
ଦେହ ଉପରେ ଟିକେ ଟିକେ ଦେହ ଉପରେ ଟିକେ ଏମିତି
ହୁଁ? ଆଜିକାର ମୌସମଟା ଆପଣମାନେ ଦେଖିପାରୁଥିବେ। ଆଉ ଜଷ୍ଟ 10 ମିନିଟ୍ ବର୍ଷା ହେଉଛି, 10 ମିନିଟ୍ ପରେ ପୁଣି ଖରା ଦେଉଛି। ଏମିତି ଦିନ ସାରା କଣ୍ଟିନ୍ୟୁ ଚାଲି ରହିଛି। ମାନେ ଏତେ ଇରିଟେଟ୍ ଲାଗୁଛି ନା, ମାନେ କହିହେବନି ହେଲା। ଏମିତିକି ଆମର ମାନେ ଝିଅମାନଙ୍କର ମୁଡ଼୍ ସୁଇଙ୍ଗସ୍ ବି ଏତେ ଏମିତି ହେଉନଥିବ ଏତେ ଜଲ୍ଦି, ଯେମିତି ଭାଇ ଭୁବନେଶ୍ୱର ପାଗ ଏତେ ଜଲ୍ଦି ଚେଞ୍ଜ ହେଉଛି। କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି ଏମିତି ପାଗରେ। ଆଉ ଏଇଟା ମୁଁ ପୁରା ମଞ୍ଜୁଲିକା ଭଳିଆ ଦେଖାହେଉଛି। ଜଷ୍ଟ ଏବେ ହିଁ ଗାଧେଇକି ଆସିଲି ମୁଁ। ଗୋଟେ ଖରାରେ ଚୁଟିଟା ଶୁଖାଉଛି, ତାପରେ ବାହାରିବା, ଦେଖିବା କୁଆଡ଼େ ଗୋଟେ ଯିବା। ତ ଆଜ୍ ଅଲୱେଜ୍ ମୁଁ ଲେଜି ଗାର୍ଲ। ଆଜି ବି ମୋର କିଛି ବି ଟାଇମଲି ହେଇନି। ଏକ ତ ମୁଁ ଏତେ ଲେଟ୍ରେ ଗାଧେଇଲି, ଫିର୍ ମୁଁ ଖାଇବି ନାହିଁ ଏବେ ପର୍ଯ୍ୟନ୍ତ। ଆଉ ଆମ ରୁମମେଟ୍ ସମସ୍ତେ ଖାଇସାରିଲେଣି, ଆଉ ସବୁଠୁ ଲାଷ୍ଟ ଏବେ ମୁଁ ଅଛି। ମୁଁ ଏବେ ଜଷ୍ଟ ଖାଇବି, ତାପରେ ବାହାରିବି ମାର୍କେଟ ବିଲ୍ଡିଂ। ଆଉ ଡଲିରେ ଆକ୍ଚୁଆଲି କ'ଣ କ'ଣ ସବୁ କିଣିବାର ଅଛି, ତ ମାର୍କେଟ ବିଲ୍ଡିଂ ଆମେ ଯିବୁ। ଆମର ଆଜି କ'ଣ ହେଇଛି, କ'ଣଟା ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ମୁଁ ଆକ୍ଚୁଆଲି ଆଜି ରୋଷେଇ କରିନି, କାଲି ମୁଁ ରୋଷେଇ କରିଥିଲି, ତ ଆଜି ମୁଁ ରୋଷେଇ କରିନି। ସନ୍ଧ୍ୟାରେ ମୁଁ କରିବି ରୋଷେଇଟା। ଆଉ ଦେଖିବା କ'ଣ ହେଇଛି ଆଜି। ତ ଆଜି ଆମର ହେଇଛି ପତ୍ରକୋବି ତରକାରୀ। ମୋ ପାଇଁ ଏତିକି ରଖିଦେଇଛନ୍ତି, ମାନେ ହାଟି ଏଠି ଡାଲି ହେଇଛି, ଏଠି ଭାତ ଅଛି। ଅଲଗା ଯେଉଁ ସେ ଜିନିଷରେ ମୁଁ ଲେଜି ମାନୁଛି, ବଟ୍ ମୁଁ ରୋଷେଇଟା ଠିକ୍ ଟାଇମଲି କରିଦିଏ ଆଉ ଖରାପ କରେନି। ଭାବିବେନି ମୁଁ ଖରାପ କରେ ବୋଲି, ବହୁତ ବଢ଼ିଆ କରେ। ନିଶ୍ଚିତ ଭାବରେ ଆପଣମାନଙ୍କ ଯଦି କେବେ କାହାର ଖାଇବାର ଇଚ୍ଛା ଥିବ, ତାହେଲେ ମୋ ହାତ ରନ୍ଧା ଯଦି ଆପଣଙ୍କ ଖାଇବାର ଇଚ୍ଛା ହେବ କେବେ, ପଳେଇ ଆସିବେ ଏଇଠି ମୋ ରୁମ୍ ପାଖକୁ, ମୁଁ ଦେଇଦେବି, ନିହାତି ପାର୍ସଲ୍ କରିକି ଦେଇଦେବି। ତ ଏବେ ଆମେ ଡଲି ଆଉ ମୁଁ ମାର୍କେଟ ବିଲ୍ଡିଂ ଯିବା ପାଇଁ ବାହାରିଲୁ, ଆଉ ଆମ ସହିତ ଯିବେ ଚୁମକି ନାନୀ। ତ ତାଙ୍କୁ ଏବେ ଆମେ ୱେଟ୍ କରୁଛୁ ଏଇଠି, ସେ ଆସୁଛନ୍ତି। ଆଉ ସେପଟେ ଏତେ ବଡ଼ ରାସ୍ତାଟା ଅଛି, କିନ୍ତୁ ମୁଁ ଯେତେବେଳେ ବି ଆସେ ଏଇ ରାସ୍ତା ଏଇଠି। ମୋ ପାଇଁ ସ୍ପେଶିଆଲ ରାସ୍ତା ହେଉଛି ଏଇଠି। ମାନେ ମୁଁ ଯେତେବେଳେ ବି ଏଇ ରାସ୍ତାରେ ଗଲା ମାନେ ମୁଁ ଏଇଥିରେ ଗଳିକି ଯିବି। ଯେମିତି ଗୋଟେ କୁହାଯାଏନି କି ଗୋଟେ ଆଦତ ଜଣକ ଥାଏ ସମସ୍ତଙ୍କର, ଗୋଟେ ଅଜୀବ ଆଦତ, ସେଇଭଳିଆ ମୋର ଗୋଟେ ଏଇଟା ଆଦତ।
ତ ଫାଇନାଲି ଏବେ ଆମେ ପହଞ୍ଚିଯାଇଛୁ ମାର୍କେଟ ବିଲ୍ଡିଂରେ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଦୋକାନରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଟଙ୍ଗା ହେଇଛି। ଆଉ ଏ ସାଇଡ଼୍ରେ ସବୁ ଓନ୍ଲି ଗର୍ଲସ ମାନଙ୍କର ସବୁ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ସବୁ ମିଳେ। ତ ଏଇଠି ଏ ଦୋକାନଟାରେ ସବୁ ଆମେ ଦୂରରୁ ଦେଖିଲୁ ଯେତେ ସୁନ୍ଦର ଲାଗୁଥିଲା ସବୁ ଡ୍ରେସ୍ ଗୁଡ଼ା, ବଟ୍ ପାଖରୁ ଆସିକି ଦେଖିଲା ବେଳକୁ ଏତେ ଖାସ୍ ଲାଗିଲାନି। ବାକି କ୍ୱାଲିଟି କିଛି ଏତେ ଖାସ୍ ନାହିଁ। ବାକି କମ୍ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ଏଇଠି ଜିନିଷ ମିଳିଯିବ।
ସଣ୍ଡେଟା ବୋଲି ବହୁତ ହି ଭିଡ଼ ଆକ୍ଚୁଆଲି ମାର୍କେଟ ବିଲ୍ଡିଂଟା, ନହେଲେ ସେତେ ଭିଡ଼ ନଥାଏ।
ତ ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ, ମୋର ଗୋଟେ ଫେଭରେଟ୍ ଦୋକାନ, ଯେଉଁଠିକି ସବୁ ନ୍ୟୁ କଲେକ୍ସନର, ନ୍ୟୁ ନ୍ୟୁ ଡିଜାଇନର ସବୁ ଫୁଟୱେୟାର ମିଳେ।
ସେଇଟା ହିଁ ତ। କୋଉଟା?
ବ୍ଲାକ୍ ଅଛି।
ସାଇଜ ବଡ଼।
ଏଇଟା ଲାଷ୍ଟ ସାଇଜ।
ହଁ, ଏଇଟା ହଉନି।
ନା।
ତ ଆମକୁ ଏଇ ଜୋତାଟା ବହୁତ ହି ପସନ୍ଦ ଲାଗିଲା। ବାକି ତାର ନା ବଡ଼ ସାଇଜ୍ ମିଳିଲାନି, କାହିଁକିନା ସେ ଦିଦିଙ୍କର ଟିକେ ବଡ଼ ପାଦ, ତ ତାଙ୍କୁ ସବୁବେଳେ ବଡ଼ ସାଇଜ୍ ରିକ୍ୱାର ହୁଏ। ଆଉ ଏଇଥିପାଇଁ ତାଙ୍କୁ ବେଳେବେଳେ ତାଙ୍କ ସାଇଜ୍ର ଜୋତା ବି ମିଳେନି, ବହୁତ ଖୋଜିଲା ପରେ ଯାଇକି ମିଳେ।
ଗ୍ରେ।
ଗ୍ରେ ନା?
ଗ୍ରେ।
କଲର।
ନା, ରୁହ। କୁଆଡ଼େ ଯିବା ତାହେଲେ? ମାର୍କେଟ ବ୍ଲଗ ବନାଉଛି, ବ୍ଲଗ ବନା ରେ।
କାଲି ବନ୍ଦ ହେଇଯିବ।
ଲାଇକ୍ ଆସିବ।
ବହୁତ ଲାଇକ୍। ମାର୍କେଟ ବିଲ୍ଡିଂ ବନ୍ଦ ହେବା ପାଇଁ ଯାଉଛି, କ'ଣ କହିବେ ଆପଣ?
କିଛି ନାହିଁ, ଗୋଟେ ଗୋଟେ ଚପଲ ନିଅ।
ଗୋଟେ ଗୋଟେ ଚପଲ ନବା। ଚପଲ ନେବା ପାଇଁ ତ ଆସିଛୁ, ଆଉ ନବା। ଏଇ ଚପଲଟା ନିଆ ହେଇଥିଲା ମାର୍କେଟ ବିଲ୍ଡିଂ ନଭେମ୍ବରରେ ନିଆ ହେଇଥିଲା। କେତେ ଦିନ ଗଲା, ଏଇଠୁ ହିଁ ନିଆ ହେଇଥିଲା।
7 ମାସ ହେଲା।
ବାପା।
7 ମାସରେ।
ଉପରେ ଥିଲା ବେଳକୁ ବଢ଼ିଆ ଦେଖାଯାଉଛି ସବୁ। ଆମେ ପିନ୍ଧିଲା ବେଳକୁ ଭଲ ଦେଖାଯାଉନି, ମାନେ ଆମ ଗୋଡ଼ ଖରାପ।
ଚପଲ କିନ୍ତୁ ଭଲ ଏଇଟା।
ଭଲ ଦେଖାଯାଉଛି, ଭଲ ଲାଗୁଛି। କେତେ ଦିନ ଲାଷ୍ଟିଂ ଯିବ?
5-6 ମାସ।
ପାଣିରେ ଭିଜିଲେ ଯାହା କଲେ ବି କିଛି ହଉନି।
ୱାଟର ପ୍ରୁଫ୍।
ତ ମାର୍କେଟ ବିଲ୍ଡିଂ ଏବେ ବନ୍ଦ ହେଇଯିବ ବୋଲି ଆମେ ଆକ୍ଚୁଆଲି ଜାଣିନଥିଲୁ। ଆଉ ଖାଲି ଦିଦିଙ୍କ ପାଖରୁ ଶୁଣିଥିଲି ମୁଁ ଯେ ସେ ନ୍ୟୁଜ୍ରେ ଦେଖିଥିଲେ ମାର୍କେଟ ବିଲ୍ଡିଂ ବନ୍ଦ ହେଇଯିବ ବୋଲି। ବଟ୍ ଏଠି ଆସିକି ଆମେ ଆକ୍ଚୁଆଲ୍ ସତ କଥା କ'ଣ ଜଣାପଡ଼ିଲା। ଆଉ ଏ ଦୋକାନୀ ଭାଇମାନେ ବି ସମସ୍ତେ କହିଲେ ଯେ ମାର୍କେଟ ବିଲ୍ଡିଂ ଏବେ 2 ମନ୍ଥ ପାଇଁ ବନ୍ଦ ହେଇଯାଉଛି, ତାପରେ ବି ଖୋଲିବ କି ନାହିଁ ସେଇଟା ସିଓର ନୁହଁ। ନେକ୍ସଟ ତାପରେ ଆମେ ଆସିଲୁ ମୋବାଇଲ ସପ୍କୁ। ଆମକୁ ଆକ୍ଚୁଆଲି ଗୋଟେ ମୋବାଇଲ ବ୍ୟାକଅପ୍ ଦରକାର ଥିଲା, ତା ବି ହ୍ୱାଇଟ୍ କଲର୍, ବଟ୍ ଆମକୁ ସେଇଟା ମିଳିଲାନି। ତ ଏଇଠୁ ଆମକୁ ରିଟର୍ନ ପୁଣି ଯିବା ପାଇଁ ପଡ଼ିଲା ଅଲଗା ଦୋକାନକୁ। ତ ଏପଟେ ଆପଣମାନେ ଦେଖିନିଅନ୍ତୁ, ମାର୍କେଟ ବିଲ୍ଡିଂର ଗୋଟେ ସାଇଡ଼୍ ଅଲରେଡ଼ି ବନ୍ଦ ହେଇସାରିଲାଣି। ଯେଉଁପଟେ ମଲ୍ ଆଡ଼କୁ ଯିବା ପାଇଁ ରାସ୍ତାଟା, ସେଇଟା ପୁରା କ୍ଲୋଜ୍ ହେଇସାରିଛି। ଆଉ ଏପଟ ସାଇଡ଼୍ଟା ଯାହା ବାକି ଅଛି, ତା ବି କାଲି ପାଖରୁ ଆଉ ସେଇଟା ଖୋଲିବନି। ତ ମାର୍କେଟ ବିଲ୍ଡିଂ ଯେଉଁ ହଠାତ୍ ବନ୍ଦ ହେଇଯାଉଛି, ସେଥିପାଇଁ ଦୋକାନୀ ଭାଇମାନେ ବି ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, କୁଆଡ଼େ ଏତେ କମ୍ ଟାଇମ୍ ଭିତରେ ସିଫ୍ଟ କରିବେ ସେମାନେ। ତାଙ୍କର ବେପାର ପୁରା ମାନ୍ଦା ପଡ଼ିଯାଉଛି ଏବେ। ଆଉ ଆମ ପାଇଁ ବି ଏଇଟା ଗୋଟେ ପ୍ରୋବ୍ଲେମ୍। ଆମେମାନେ ଯେଉଁ ଛୋଟ ଛୋଟ ଜିନିଷ ଆମର ଯେତେବେଳେ ଯାହା ଦରକାର ପଡ଼ୁଥିଲା, ସାଙ୍ଗେ ସାଙ୍ଗେ ମାର୍କେଟ ବିଲ୍ଡିଂକୁ ପଳେଇ ଆସୁଥିଲେ, ସେଇଟା ଏବେ ହେଇପାରିବନି।
150 ଟଙ୍କା, 150 ଟଙ୍କା, 150, 150।
ତ ଯାହା ବି ହଉ, ଏଇଠି ଆମକୁ 150ରେ କୁର୍ତ୍ତୀ ମିଳିଗଲା। ବାକି ସେତେ ବି ଭଲ ନଥିଲା, ତ ଆମେ ଏଠି ନେବା ପାଇଁ ପ୍ରିଫର୍ କଲୁନି। ଆଉ ସେ ଭାଇ ଜଣକ ତାଙ୍କର କେମିତି ସବୁ କୁର୍ତ୍ତୀ ସବୁ ବିକ୍ରି ହେଇଯାଉ, ସେଇଟା ସେ ଚାହୁଁଥିଲେ।
ସିଆଡ଼େ ଦେଖୁଥା ହେଲା, 150 ଟଙ୍କିଆ ପାଇଲେ କହିବ ଆଉ। ମୁଁ ଆଡ଼େ ଖୋଜୁଛି, ମୁଁ ଆଡ଼େ ଦେଖୁଛି। 150 ଟଙ୍କିଆ କୁର୍ତ୍ତୀ ଖୋଜା ଚାଲିଛି, ଭଲ କୁର୍ତ୍ତୀ।
ତ ଏପଟେ ଆମେ ଆଉ ଗୋଟେ ଦୋକାନରେ ଦେଖିଲୁ ଯେ ସେଲ୍ରେ ସବୁ କପଡ଼ା ବିକ୍ରି ହେଉଥିଲା। ତ ଏଇଠି ଆମେ ଦେଖିଲୁ 200 ଟଙ୍କାରେ ସବୁ ଟପ୍ ମିଳୁଥିଲା। ମୋତେ ତ ସେତେ ଖାସ୍ ଲାଗିଲାନି, ବାକି ଡଲିକୁ ଏଇଠୁ ଗୋଟେ ପସନ୍ଦ ଆସିଗଲା, ସେ ଗୋଟେ ଟପ୍ କିଣିଲା ଏଇଠୁ।
ତ ପୁରା ମାର୍କେଟ ବିଲ୍ଡିଂଟା ଆମେ ବୁଲିଦେଲୁ ଆଜି, ଯେତିକି ହେଇପାରିଲା ଆମ ଦ୍ୱାରା। ଆଉ ପୁରା ଥକି ଯାଇଛୁ ଆମେ ଆଜି। ଆଉ ବହୁତ ସାରା ସପିଂ ହେଇଛି ଅଲରେଡ଼ି। ଫାଇନାଲି ଆମେ ପୁରା ବୁଲି ବୁଲିକି ଥକି ଯାଇଛୁ। ଆମେ ଚାଟ୍ ଅର୍ଡ଼ର କରିଥିଲୁ, ଏଠି ବସିକି ଖାଇବା। ଜାଣିଥିବେ ତ, ଷ୍ଟ୍ରିଟ୍ ଫୁଡ଼୍ ଲଭର ଟିକେ ଆମେ। ଆଉ ଯାହାହେଲେ ବି ଟିକେ ନା ବସିକି ଟିକେ ଶାନ୍ତି ଲାଗୁଛି। ପ୍ରବଳ ଭୋକ ତ ଯାହା ଥିଲା। ଅନ୍ଧାର ଦେଖାଯାଉଛି ନା? ଦିଶୁଛି ଲାଇଟ୍। ଏବେ ଆମେ ଆସିଯାଇଛୁ ଉତ୍କଳ ଗ୍ୟାଲେରିଆ। ଆମର ଆଜି ବୁଲାଟା ଫାଇନାଲ୍ ସରିବ ବି ନାହିଁ। ଏତେ ବୁଲୁଛୁ, ଏତେ ବୁଲୁଛୁ, ଏତେ ବୁଲୁଛୁ। ଆକ୍ଚୁଆଲି ଏଠି କରିସ୍ମାକୁ ଦେଖା କରିବା ପାଇଁ ଆମେ ଆସିଛୁ। ଚାଲନ୍ତୁ ଯିବା। ତ ଯେହେତୁ ଏଇଟା ୱିକେଣ୍ଡ, ଆଜି ଉତ୍କଳ ଗ୍ୟାଲେରିଆ ବି ବହୁତ ଭିଡ଼ ଅଛି, ନହେଲେ ଅଲଗା ଦିନରେ ଉତ୍କଳ ଗ୍ୟାଲେରିଆ ବି ପୁରା ଫାଙ୍କା ଫାଙ୍କା ଥାଏ।
ବହୁତ ବୁଲିଦେଲୁ। ତ ଫାଇନାଲି ଏବେ ଆମେ ରିଟର୍ନ କରୁଛୁ। ଆଉ ଆଜିର ଭ୍ଲଗ୍ଟା ବାସ୍ ଏତିକିରେ ଏଣ୍ଡ ହେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।